ରାଉରକେଲାନେ ରଥଯାତରା ଲାଗି ପ୍ରସ୍ତୁତି। ଆଗକେ ରଥଯାତରା ଆସୁଥିବାର ବେଲକେ ଇନେଇକରି ଗୁଟେ ବୈଠକ ଡକାଯାଇଥିଲା। ରାଉରକେଲା ଆଇଟିଡିଏନେ ରଥ କମିଟି ଆର୍ ଜିଲ୍ଲା ପ୍ରଶାସନ ଆଡୁ ଇ ବୈଠକ ହେଇଛେ। କୋଭିଡ ଲାଗି 2 ବଛର ରଥଯାତ୍ରା ବନ୍ଦ ରହିଥିବାର ବେଲକେ ଇ ବଛର ଅନୁମତି ମିଲିଛେ ରଥ ଘିଚା ଲାଗି। ଭକତଙ୍କର ଭିଡ଼ ଭିଡ଼ ଅତକା ହେବାର କେ ଥିବାର ବେଲକେ ଇ ସବୁକେ ଦେଖିକିରି ସବୁ ପ୍ରସ୍ତୁତି କରାଯାଇଛେ। ସୁରକ୍ଷା ବ୍ୟବସ୍ଥାନୁ ନେଇକିରି ନୀତିକାନ୍ତି ଯେନ୍ତା ସବୁ କିଛି ଠିକ୍ ରହିବା, ତାର ଉପରେ ଆଲୋଚନା ହେଇଥିଲା ବୈଠକନେ।
ସବୁ ଯେତିକି ପୂଜା କମିଟି, ରଥଯାତ୍ରା କମିଟି ଅଛନ୍ତି, ସମସ୍ତେ ତାଙ୍କର ଯାହା ଯାହା ଗ୍ରିଭେନ୍ସ ଅଛି, ଗଛ ଟ୍ରିମିଂକୁ ନେଇକି, ରୋଡ଼କୁ ନେଇକି, ଇଲେକ୍ଟ୍ରିସିଟି ସିଫ୍ଟିଂକୁ ନେଇକି, ଲ ଆଣ୍ଡ ଅର୍ଡ଼ରକୁ ନେଇକି ସମସ୍ତେ କହିଛନ୍ତି। ଆଣ୍ଡ ଆମେ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପକ୍ଷରୁ ଆମେ ଟ୍ରାଏ କରିବୁ, ଯେତିକି ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଆମେ ଟ୍ରାଏ କରିବୁ ସବୁ ଭଲସେ ହେବ। ଯେମିତି ଯେହେତୁ ଏଥର 2 ବର୍ଷ ପରେ ପୁଣି ରଥଯାତ୍ରା ହେଉଛି, ତ ଭଲସେ ସୁରୁଖୁରୁରେ, ମାନେ ଆମର ଯେଉଁଟା ସବୁଠୁ ବଡ଼ ପର୍ବ ଓଡ଼ିଆମାନଙ୍କର, ପୁରା ଭଲସେ ଅନୁଷ୍ଠିତ ହେବ।
ଇତାର ସାଙ୍ଗେ ରୋଡ ରାସ୍ତା, ବିଜଲି, ପାଏନ୍ ଏସବୁ ଉପରେ ବି ଗୁରୁତ୍ୱ ଦିଆଯାଇଥିଲା। ଯାହା ସମସ୍ୟା ରହିଛେ, ସେସବୁ ଜଲ୍ଦି ସମାଧାନ କରିକି କାମ କରବାର ଲାଗି କୁହାଯାଇଥିଲା। ବୈଠକନେ ଭିନ୍ନ ଭିନ୍ନ ଅଧିକାରୀଙ୍କର ସାଙ୍ଗେ ପୁଲିସ ଅଧିକାରୀ ରହିଥିଲେ।
ଜଗନ୍ନାଥ ରଥଯାତ୍ରା ସବୁ ସମୟରେ ସବୁଥରେ ଗୋଟେ କୋଅର୍ଡିନେସନ ମିଟିଂ ଥାଏ। କମିଟି ମାନଙ୍କୁ ଡାକାଯିବ, ପ୍ରଶାସନ ସାଙ୍ଗରେ ସେ ବସିବେ, ତାପରେ ତାଙ୍କୁ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି ସେଇଟା ରହିବେ। ଆଜିର ମିଟିଂରେ ଗୋଟେ ଜିନିଷ ବାହାରିଥିଲା କି ରାଉରକେଲାରେ ଯେଉଁ ସ୍ମାର୍ଟ ସିଟିରେ ଯେଉଁ କାମ ହେଉଛି, ସେ ସମୟ ରାସ୍ତା ଗୁଡ଼ା ଇଲେକ୍ଟ୍ରିସିଟି ଟିକେ ବେଶୀ ପ୍ରୋବ୍ଲେମ୍ ଅଛି। ସବୁ ପ୍ରୋବ୍ଲେମଟା ଆମେ ନୋଟ୍ ଡାଉନ୍ କରିଦେଇଛୁ। ତାପରେ ଆମେ ତାକୁ ଆଜି କମିଟି କରିକି ତାକୁ ପ୍ଲାନ୍ କରିବୁ, ଏରିଆ ୱାଇଜ୍ ସେମାନେ ତାକୁ ସର୍ଟ ଆଉଟ୍ କରିବେ ଆଉ ରଥଯାତ୍ରା ପୂର୍ବରୁ ସବୁ ସେ ରାସ୍ତାଘାଟ ଟିକେ ଠିକ୍ ହେଇଯାଉ, ତାପରେ ଭଲ ଭାବରେ ରଥଯାତ୍ରା ବାହାରିବ। ସେଥିପାଇଁ ଆମେ ତାକୁ ଆଶ୍ୱାସନ ଦେଇଛୁ। ଲୋକମାନେ ବି କହିବି ସବୁ ଅନୁଶାସନ ଭାବରେ ରହିବ। ସବୁ ଥାନା ଏରିଆରେ ଆମେ ଅଲରେଡ଼ି ଆଲର୍ଟ କରିଦେଇଛୁ। ସେ ରାସ୍ତାକୁ ଟିମ୍ଟା ତିଆରି କରିକି ନିଜେ ସେ ରାସ୍ତାକୁ ଦେଖିଦେବ। ଦେଖିଦେଲା ପରେ ଯେଉଁଟା ବି ପ୍ରୋବ୍ଲେମ୍ ଥାଏ, ସେ ପ୍ରଶାସନକୁ ଜଣାଇବେ। 2 ସାଲ ପରେ ହେଉଛି ତ ଆମେ ଏକ୍ସପେକ୍ଟ କରୁଛୁ କି ବେଶୀ ଲୋକମାନେ ଆସିବେ। ପୁରୀରେ ବି ବହୁତ ଲୋକମାନେ ଆସିବେ, ଏପଟେ ବି ବହୁତ ଲୋକମାନେ ଆସିବେ। ତ ଆମେ କ'ଣ ଅଛି, ସେ ଅନୁଶାସନ ଭାବରେ ଆମେ ଭଗବାନ ଯେହେତୁ ସେ ଭଗବାନ ଜଗନ୍ନାଥର ନିଜର ଯାତ୍ରା, ତ ଆମେ ତାକୁ ଉପରେ ଛାଡ଼ିଛୁ। ତାପରେ ବି ପ୍ରଶାସନ ପୁରାଟା ଆଲର୍ଟ ଅଛି।
ଇଥର ଜାକଜମକ ଥି ରଥଯାତ୍ରା ରାଉରକେଲାନେ କରବାର ନେଇକରି ଇହାଦେନୁ ଜୋରଦାର ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।